ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଯୁବାବସ୍ଥାରେ ଆନନ୍ଦ ପାଇଁ ଆଜିକାଲିର କିଛି ପୁଅ ଝିଅ ବୟସ ସୀମା ମଧ୍ୟ ଭୁଲି ଯାଉଛନ୍ତି। ଶାରୀରିକ ସମ୍ପର୍କ ରଖିବାର ଏକ ବୟସ ରହିଥାଏ। ଯଦି ଆମେ ଏହାକୁ ବୟସ ପୂର୍ବରୁ କରିବା, ତେବେ ଶରୀର ଉପରେ ଏହା ଖରାପ ପ୍ରଭାବ ପକାଇଥାଏ। ପ୍ରତ୍ୟେକ ଜିନିଷର ଭଲ ଏବଂ ଖରାପ ରହିଥାଏ। ସେମିତି ହିଁ କମ୍ ବୟସରେ ଶାରୀରିକ ସମ୍ପର୍କ ରଖିବା ଆଗାମୀ ଦିନ ପାଇଁ ଏକ ଭୟଙ୍କର ସମସ୍ୟା ସୃଷ୍ଟି କରିଥାଏ। ତେବେ ଆସନ୍ତୁ ଜାଣିବା ଏହାର କୁପ୍ରଭାବ ବିଷୟରେ। ଫ୍ରେଣ୍ଡସ୍, ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରତ୍ୟେକ ପୁଅ ଝିଅ ନିହାତି ଜାଣିବା ଉଚିତ ଯେ ଶାରୀରିକ ସମ୍ପର୍କ ରଖିବାର ଏକ ସଠିକ୍ ବୟସ ରହିଥାଏ। ତେବେ 18 ବର୍ଷ ପୂର୍ବରୁ ଶାରୀରିକ ସମ୍ପର୍କ ରଖିବା ଶରୀର ଉପରେ ବହୁତ ବଡ଼ ଖରାପ ପ୍ରଭାବ ପକାଇଥାଏ, କାରଣ ଏହି ସମୟରେ ଶରୀର ଭଲ ଭାବରେ ବିକଶିତ ହୋଇନଥାଏ, ଯାହା ଆମ ଶରୀରର ବିକାଶ ଉପରେ ପଡ଼ିଥାଏ, ଯାହାଦ୍ୱାରା ଶରୀର ବିକାଶ ହୋଇନଥାଏ। ଏଥିପାଇଁ କମ୍ ବୟସରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। କମ୍ ବୟସରେ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ସବୁଠାରୁ ବଡ଼ ସମସ୍ୟା ଗର୍ଭାବସ୍ଥାର ଉପରେ ପଡ଼ିଥାଏ ଏବଂ ଝିଅମାନେ ଏହି କମ୍ ବୟସରେ ଶାରୀରିକ ସମ୍ପର୍କ ରଖି ଗର୍ଭବତୀ ହୋଇଥାନ୍ତି, କାରଣ କମ୍ ବୟସରେ ସେମାନେ ଶାରୀରିକ ସମ୍ବନ୍ଧକୁ ନେଇ କୌଣସି ବି ସଚେତନତା ସମ୍ପର୍କରେ ଜାଣିନଥାନ୍ତି ଏବଂ ଏହି କାରଣରୁ ତାଙ୍କର ଯୌନାଙ୍ଗରେ ଇନଫେକ୍ସନ୍ର ସମ୍ଭାବନା ବି ଅଧିକ ରହିଥାଏ, ଯାହାକି ଭବିଷ୍ୟତ ପାଇଁ ଆହୁରି ସମସ୍ୟା ଆଣିଦେଇଥାଏ।